ଯାଉଛି, ଫ୍ରେଣ୍ଡ କେ ମିଳିବାକୁ ଆସିଛନ୍ତି ଓଡ଼ିଶାରୁ। ଆମେ ଯାଉଛୁ, କାଲକା ମନ୍ଦିରରେ ମିଳନ ହେବ, ସେଠି ଆପଣମାନଙ୍କୁ ଦେଖେଇବି। ଘରୁ ବାହାରିକି ଆଜି ଗଣେଶ ପୂଜା ଯାଇଥାନ୍ତି, ସେଠି ବନ୍ଧାବନ୍ଧି ହେଉଛି, ଦେଖେଇଥାନ୍ତି, ଯାଇପାରିଲିନି। ହଠାତ୍ ଫୋନ୍ ଆଇଲା, ଓଡ଼ିଶାରୁ କିଏ ଆସିଛନ୍ତି, ନେହେରୁ ପ୍ଲେସ୍ରେ ମିଳନ ହେବ। ଚାଲନ୍ତୁ, କିଏ ଆଇଛି ମୁଁ ଦେଖେଇବି ଆପଣଙ୍କୁ। ପହଞ୍ଚିଗଲି ଆସିକି ଭୈରବ ମନ୍ଦିର ପାଖରେ। ଦେଖାଯାଉ କେଉଁଠି ଅଛି ସିଏ, ତାକୁ ଧୁଣ୍ଡେଇବା, ତାପରେ ମିଳୁଛି କ'ଣ କହୁଛି ଦେଖାଯିବ। ଭାଇ, ଚିହ୍ନିନି ନା ଜାଣିନି, ଅଚିହ୍ନା ଲୋକ ସାଙ୍ଗରେ ସଦାବେଳେ ଜାଣିଛି। କୁଆଡ଼େ ତାକୁ ଗଲା, କେଉଁଠି କହିଛି ତାକୁ ଆସିବ, ଦେଖାଯାଉ। ଆ ହାୟ ହାୟ, ଏ ଏ।
12ଟା ହେଇଗଲା ବନାଅ।
ବନ୍ଦା ମିଳିଗଲା, ଏଇ ଆସାମୀ ମିଳିବାକୁ ଥିଲା, ମିଳିଗଲା ଏଇଠି। ବର୍ତ୍ତମାନ ଯିବୁ ଆମେ।
ସବୁବେଳେ ଭିଡ଼ିଓ ଆଉ।
ଭିଡ଼ିଓ ଚାଲିଛି ଆଉ ଆଇଛି ଯେତେବେଳେ ଦେଖିବା ପାଇଁ। ଆଉ ସେ ପିଲାଟି ଓଡ଼ିଶାରୁ ଆଇଛି, ମୁଁ ଚିହ୍ନିନି ଜାଣିନି, ମୋତେ ଚିହ୍ନିଛି, ଆଗରୁ ଚିହ୍ନିଥିଲି।
ହଁ।
ଆଇଥିଲା ବିଚାରା ଏଠୁ ଓଡ଼ିଶାରୁ ଦୌଡ଼ି ଦୌଡ଼ିକା କମଳା ମନ୍ଦିର ଦେଖିବାକୁ। ହଁ, ସିଏ କ'ଣ କରିଛି ହେଇ, ଯିଏ ଓଡ଼ିଶାରୁ ଆଇଛି ସେ ଚୁଣାଚୁରୁ ବିସ୍କୁଟ ଦୁଇଟା ତା ବେଗରେ ପୁରେଇଛି ତା ଥଳାରେ। ତାକୁ ଗେଟ୍ରେ ରଖିଦେଇ କହିଲେ, ଆକୁ ଖାଇକି ଆସିକି ଏଣ୍ଟ୍ରି କରିବ, ନହେଲେ ନାହିଁ। କଟା ଜାଗା ଉଣ୍ଡାଳୁଛି, ଚେୟାର ଟେବୁଲ, VIP ଲୋକ, ଚେୟାର ଟେବୁଲ ଖୋଜୁଛି, ପାଉନି। ଓ ହେଇ ବସିଲା ଆତ୍ତା ଭାଇ, ହେଇ ଖୋଲିଲେ। ବର୍ତ୍ତମାନ କ'ଣ କରିବୁ, ଆମେ ଦୁଇ ଜଣ ଆଜ୍ଞା ବସିକି ଖାଇବୁ। ସେ ଯାହା ଆଣିଛି ତାକୁ ଖାଇ ଖୁଇ ଖତମ କରି କମଳ ମନ୍ଦିର ଭିତରକୁ ଯିବୁ, ସେଠି ଦେଖିବୁ ଆଉ ତାକୁ ବି ଦେଖେଇବି। ଆଇଛି ଯେତେବେଳେ ଓଡ଼ିଶାରୁ, ମୋ ସାଙ୍ଗରେ ମିଳିବାକୁ ଆଇଛି।
ରେଡ୍ ଷ୍ଟାର ବୀରେନ
ସାଙ୍ଗରେ ମୁଲାକାତ କରିବା ପାଇଁ ଆଇଛି। ଆଇଛି ଯୋଉ ଛୁଆଟା ସେ ମୋ ପାଇଁ ଆଣିଛି।
ଫେମସ୍ ୟୁଟ୍ୟୁବର ଆମର ଓଡ଼ିଶାର। ମୋର ବି ଭାଗ୍ୟ ରେଡ୍ ଷ୍ଟାର ବୀରେନଙ୍କ ସାଙ୍ଗରେ ମିଶିକିରି।
ଏଇ ଦେଖ।
ଆଉ ରେଡ୍ ଷ୍ଟାର ବୀରେନ ଆଜି ଗଣେଶ ଚତୁର୍ଥୀରେ ମତେ ବୁଲେଇବେ ଏରିଆରେ। ମୁଁ ବି ବହୁତ ଏକ୍ସାଇଟେଡ୍, ଖୁସି। ଚିୟର ଅପ୍ ଗାଇଜ୍।
ବଢ଼ିଆ ହେଲା। ବର୍ତ୍ତମାନ ଆଜ୍ଞା ଓଡ଼ିଶାରୁ ଆଣିଛୁ, ଓଡ଼ିଶା ଚଣାଚୁରୁ ଖାଇବ। ଓ ବାପ, ଇଏ କ'ଣ ଓଡ଼ିଶାର? ଏ ଓଡ଼ିଶାରୁ ଆଇଛି ଦେଖ, ଗୋଟା ମିଳିବା ପାଇଁ ଆଇଛି ଗୋଟା।
ଓଡ଼ିଶାର ନାହିଁ, ଦିଲ୍ଲୀରୁ।
ନା ନା, ଗୋଟା ବିଖ୍ୟାତ ୟୁଟ୍ୟୁବରକୁ ମିଳିବାକୁ ଆଇଛି। ସେ ଆଣିଛି ଗୋଟା, ଦେଖ କେମିତିଆ ଜିନିଷ ଦେଖ ଆଣିଛି। ଆଉ ଯାଉ, ଯୋଉ ଗୋଟେ ଛୁଆଟା ଆଣିଛି, ତାର କାମ ଧନ୍ଦା ଜୋରେ କରୁଛି, ଆଣିଛି ଗୋଟା ଭଲ ଗୋଟା ବ୍ରାଣ୍ଡେଡ଼ ନାଇଁ, ଖରାପ ଭାବିବେନି, ମଜା ଥଟ୍ଟା କରୁଛି। ଆଉ ତୁ ଖାଉଛୁ ସରୁନି, ଓଡ଼ିଶା ମାଲ ଖାଉଛୁ। ଆଉ ତମର କ'ଣ କହୁନା? ଫେର କୁଆଡ଼େ ପଳେଇଲାଣି? ଫେର କ'ଣ ତାର ଚେକିଂ କଲା ନା କ'ଣ? ଫେର ଚେକିଂ କଲା ମୋବାଇଲ ପୁରା। ଆଉ କିଛି ଦେଖିଲା?
ନା, ଏମିତି।
ବ୍ୟାଗ୍ ହଲେଇଲା ନଡ଼ିଆ ଭଳିଆ, ଚେକିଂ ପୁରା ଘପା ଘପ। ପ୍ରାୟ ଭିଡ଼ିଓ ହେଲା ଦିନରୁ ଆଜି ପ୍ରଥମ ଥର ପାଇଁ କମଳ ମନ୍ଦିର ଭିତରୁ ପ୍ରବେଶ କରୁଛି, ଯେ କି ଇଏ ଓଡ଼ିଶାରୁ ଆସିଥିଲେ, ଇଏ ଦେଖିବେ, ତା ସାଙ୍ଗରେ ମୁଁ ଦେଖିବି। ମୁଁ ନହେଲେ ମୁଁ କେବେ ଆସିନଥିଲି, ପାଖରେ ଘର ହେଇକି ମୁଁ ଆସିନଥିଲି। ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡ।
ଅନ୍ଧାର ପା।
ଦୀପ ତଳ ଅନ୍ଧାର ନାଇଁ ଆକ୍ଚୁଆଲି, କିନ୍ତୁ ଭିତରେ କିନ୍ତୁ ବହୁତ 10 ବର୍ଷ ତଳେ ଆଇଥିଲି।
ଲୋଟସ୍।
ହଁ, ଫେର ପାରାଟା ଭଲ ହେଇଛି କିନ୍ତୁ ନାଇଁ। ଏଇଟା ଲୋଟସ୍ ଟେମ୍ପଲ୍। କେଉଁ ବାଟେ ଯିବା ଏବେ? ଏ ବାଟେ ଯିବୁ ନା? ବର୍ତ୍ତମାନ ଭିଡ଼ିଓ କରୁଛନ୍ତି।
ଆମର ଓଡ଼ିଆ ଭାଇ ଜଣେ।
ଆ ଭିତରକୁ ଯିବାକୁ ହେଲେ ଏଣ୍ଟ୍ରି କରିବାକୁ ପଡ଼ିବ ପ୍ରାୟ ସୂଚନା କେନ୍ଦ୍ର ଆ ଭିତରେ।
ଆସୁନ।
ଯିବୁ ତା ଭିତରୁ। ପ୍ରଥମ ତ ଆଗେ ମନ୍ଦିର ବୁଲିକି ଯା, ଆଗେ ସିଆଡ଼ୁ ଆସିବା ଦେଖିବା। ଆ ଭିତରୁ ସୂଚନା କେନ୍ଦ୍ର ଭିତରୁ ଟିକେଟ୍ ଲାଗିବ କ'ଣ? ଫ୍ରିରେ ହେଇଥାଏ। ଚାଲ, ଯେଉଁଠି ଫ୍ରି ସେଇଠି ଚାଲ। ସୂଚନା କେନ୍ଦ୍ର ଭିତରୁ ଆସିଲୁ। ତା ଭିତରେ କିନ୍ତୁ ଯେତେବେଳେ ଆପଣମାନେ ଆସିବେ, କିନ୍ତୁ ତା ଭିତରେ ମୋବାଇଲ ଆଲାଉ ନାହିଁ। ସେଇଥିପାଇଁ ଆପଣମାନଙ୍କୁ ଆମେ କିଛି ଦେଖେଇ ପାରିଲୁ ନାହିଁ ଆ ଭିତର ଜିନିଷ। ଆ ଭିତରେ ଅଛି କେଉଁଠି କେଉଁଠି ସବୁ କମଳ ମନ୍ଦିର ସବୁ ଅଛି, ସବୁ ଲେଖା ହେଇଛି ତା ଭିତରେ ସବୁ ଅଛି। ଭାରି ଫଟୋ ଖିଚୁଛି କମଳ ମନ୍ଦିରର ପୁରା। ଏଠି ଆସିକି ସବୁ ଆମେ ଆ ଭିତରେ ଆସିକି ପହଞ୍ଚି ଗଲୁଣୁ କମଳ ମନ୍ଦିର ଭିତରେ। ଲୋକ ଆଜି ଟିକେ କମ୍ ଅଛନ୍ତି ଯାଉଛି। ଟୁଟୁ ଆମର ଭିଡ଼ିଓ କରିବା ଲାଗିଛି। ଆଇଛି ଓଡ଼ିଶାରୁ ଯେତେବେଳେ ପୁରା ଭିଡ଼ିଓ କରି ଉଚ୍ଛନ୍ନ କରୁଛି କଷି।
ଏଠି ସବୁ କେଉଁ ବାଟେ ଯିବା? କେଉଁ ଦିଗରେ ଯିବୁ? ପୂର୍ବ ଯିବୁ ନା ପୂର୍ବ ଯିବୁ ନା ପଶ୍ଚିମ ଯିବୁ?
ଲୋଟସ୍ ଟେମ୍ପଲ ଛାଇରେ ବସିବା ଟିକେ।
ଛାଇ ଏଠି କେଉଁଠି ଆସିବ ବାପା? ବାପା, ଛାଇ ଏଠି? ଏଠି ଖରାରେ ଯାହା କରିବା କଥା କରିବୁ।
ଏ ଗଛ ଫଛ ପାଖକୁ।
ଗଛ ତଳେ ଯଦି ରହିବୁ, ସେଠି ମନ୍ଦିର ଯିବାକୁ ଯାଇପାରିବୁନି।
ଯାଇପାରିବିନି?
ଆଉ କେମିତି ଯିବୁ? ଗଛ ତଳେ ଛାଇ କରିବୁ ଆଉ ଚାଲୁନୁ ସେ ମନ୍ଦିର ଭିତରେ ବସିବୁ।
ଟିକେ 5 ମିନିଟ୍ ଖାଲି ଛାଇରେ ବସିକି ପଳେଇ ଆସିବା, ଚାଲ।
କେଉଁଠି?
ଏଇ ଗଛ ପାଖରେ।
ଯୋଉ ବାଟେ ଯିବା କଥା ଯା। ଏଠି ଫଟୋ ଖିଚି ସବୁ ଫିରୁଛନ୍ତି ଫରେନର ଲୋକ ସବୁ। ଆକ୍ଚୁଆଲି ଆ ଭିତରେ କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଭଲ ହେଇଛି। ଆପଣମାନେ ଆସିବେ, ଦେଖିପାରିବେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ନାଇଁ? ବଢ଼ିଆ ଲାଗୁନି? ଲାଗୁଛି ନା ନାଇଁ? ଆଇଛି ଏତେ ବାଟରୁ, ତୋତେ କ'ଣ କେମିତି ଲାଗୁଛି? ମୁଁ ତ ଏଠି ଘର ପାଖ ଲୋକ, ଆମର କିଛି ନାହିଁ।
ହଁ, ବଢ଼ିଆ ଲାଗୁଛି।
ତମେ ଆଇଛ ଯେତେବେଳେ ଓଡ଼ିଶାରୁ ଆଇଛି, ଗୋଟେ ପିଲା ଆଇଛି କମଳ ମନ୍ଦିର ବୁଲିବା ପାଇଁ, ଭଲ ଲାଗୁଛି ନାହିଁ ଖରାପ ଲାଗୁଛି ମୋତେ କହ।
ହଁ, ଭଲ କାହିଁକି ଲାଗିବନି?
ଫେର ମୁଁ କେବେ ଖରାପ
ସାଙ୍ଗରେ ଯେତେବେଳେ ୟୁଟ୍ୟୁବର ବୀରେନ ଅଛନ୍ତି, ରେଡ୍ ଷ୍ଟାର ବୀରେନ, ଭଲ ନିଶ୍ଚୟ ଭଲ ଲାଗିବ।
ହଁ, ଖରାପ ଭଲ ଲାଗିବ। ମୁଁ କ'ଣ ଖରାପ ଜାଗାକୁ ନେଇକି ଆସେ? ମୁଁ ଭଲ ଭଲ ଜାଗା ଦେଖାଏ ଆପଣମାନଙ୍କୁ। କ'ଣ କହୁନାହାନ୍ତି ଫ୍ରେଣ୍ଡ? ଆଉ ଗୋଟେ ଦେଖ, ଏ ଗଳି ବାଟ ଦେଇକି ଫେର ଯିବୁ, ଯେଉଁ ଜାଗା ଆଇଥିଲୁ ସେଇ ଜାଗାକୁ ଯିବୁ ନା କ'ଣ? ଏଠି ଗଛ କେଉଁଠି ଅଛି? ଏଠି ଆଉ କୌଣସି ଜାଗାକୁ ଡେଇଁକି କେଉଁ ଜାଗାକୁ ଯାଇପାରିବୁନି। ଯୁଆଡ଼େ ରାସ୍ତା ଫେର ଯିବୁ, ସେଇ ବାଟେ ବୁଲିକି ଆସିବୁ। କଥାଟା ବୁଝିପାରୁନୁ ବାବା। ଗଛ ମୂଳରେ ବସିବା ପାଇଁ ଆ ଭିତରେ ଜାଗା ନାହିଁ, ଲେଖା ହେଇଛି ସବୁଆଡ଼େ ଦେଖୁନୁ। ତୁ ଭାବୁଛୁ ସେ ଗଛ ମୂଳେ ଛାଇ ଅଛି, ସେଇଠି ବସିବୁ। ତାର ଜାଲ ସବୁ ଦିଆହେଇଛି। ଯେଉଁଠି ତାର ଜାଲି ଖୋଲା ଅଛି, ଏଠି ଗଛ ନାହିଁ, ଦେଖିପାରୁଛୁ? ଏଠି ଗଛ ଅଛି, ଏଠି କପଡ଼ା ତାର ଦିଆହେଇଛି, ଏଠି କପଡ଼ା ଦିଆହେଇଛି। ଏ ଗଛ ମୂଳେ ଛାଇ ନାହିଁ। ଯେଉଁ ଗଛ ମୂଳେ ଛାଇ ଅଛି, ସେଠିକି ଯିବାକୁ ତାର ବାଡ଼ ଦିଆହେଇଛି। ଆ ଭିତରେ କ'ଣ କରିବୁ? ଆ ପଳିଆ, ଆ ଆ ବାପା ଆ। ପୁରା ଇନଫର୍ମେସନ୍ ନେ, ପଢ଼, କିତାବ ପଢ଼, ଯାହା ଯାହା ହେଇଛି ସବୁ ଲୋକଙ୍କୁ ବତେଇବୁ। କହୁଛି ଓଡ଼ିଶାରୁ ଆଇଛି, ପଢ଼ୁଛି କିତାବ, କହୁଛି ପୁରା ଇନଫର୍ମେସନ୍ ବତେଇବ ଆପଣମାନଙ୍କୁ, କିଏ ବନେଇଥିଲା, କେବେ ବନିଥିଲା, କେଉଁ ଜାଗାରେ କ'ଣ, ଏମିତି ସବୁ କହିବୁ ନା। ଆଉ ଆଇଛି ଯେତେବେଳେ ଓଡ଼ିଶାରୁ କହିବ ନା ଆଉ ନାଇଁ। ଖରାରେ ଟିକେ ଇଏ ଚଷମା ନେବୁ? କଳା ଚଷମା ନେବୁ? ଅଛି ବା, ନେବୁ?
ଇଏ କି ଚଷମା ଗୋଟେ?
ଯୋଉଠି ଥିଲା ହଁ।
ଟିକେ ପିନ୍ଧିଦିଏ। ଭାଇ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ଭଲ ଲାଗୁଛି। ଓଡ଼ିଶାରୁ ଆଇଛି, ପୁରା କଳା ଚଷମାଟା ଯେ ତା ମୁହଁଟାକୁ ହଉନି। ଯାହା ନାଇଁ ଠାରୁ କଳା ଆମ ଭଲ ନାଇଁ। ହଁ, ଦେଖିଲ, ଯିବା ଉପରକୁ ଯିବା। ମୋତେ ଖରାରେ ଖରାରେ ତଣ୍ଡେଇ ସାରିଲାଣି କଷି। ମୁଁ ଜାଣିଛି ଏଠି ଖରା ଜାଗା ବୋଲି ମୁଁ ଆସେ ନା। କ'ଣ କରିବା, ଗୋଟେ ଆଇଛି ଗୋଟେ ଛୁଆଟା ଏତେ ବାଟରୁ, ଟିକେ ବୁଲେଇ ଦେବା। ସେ ଇନଫର୍ମେସନ୍ ଖୋଜୁଛି, ପାଉନି କିଛି। ପାଉନୁ ନା କ'ଣ? ସେ ଇନଫର୍ମେସନ୍ ସେ ଅଫିସ୍ ଭିତରେ ପଶିଲୁ, ତା ଭିତରେ ସେ କିତାବ ଗୁଡ଼ା ସବୁ ପଢ଼ିଲୁନି?
ତମେ ଖାଲି ଦୌଡ଼ିଲ ଆଉ।
ଦୌଡ଼ିଲେ କୋଉଠି? ଜର୍ମାନୀରେ ଅଛି, କୋଉ ଜାଗାରେ ସବୁ ଅଛି କମଳା ମନ୍ଦିର, ତୁ ଦେଖିନଥିଲୁ? ତା ଦେହରେ ପଢ଼ିନୁ? ତା ଦେହରେ ଗଲା ପଢୁଛି ସେଠି, ଛାଇ ଘର ଭିତରେ ନ ପଡ଼ି ଖରାରେ ପଢ଼ିବାକୁ ଆଇଲା। ଚାଲେ ଆ, ଯେତିକି ପଢ଼ିଥା। ତମ ଝାଳ ଫାଳ ଏତେ ଜୋରେ ବୋଇଲାଣି, ଝାଳ ନାଳ ପୁରା ଆଠିଆ ହେଇଗଲାଣି। ତମେ ଏତେବେଳେ ଯାଏଁ ତା ଇନଫର୍ମେସନ୍ ପାଉନା, ଖାଲି ସେଇ ଭିଡ଼ିଓଟା ବନଉଛ ଖାଲି। ହଉ, ବନା ବନା ବନା, ସବୁ କହିବ। ହଁ, ସବୁ ଫରେନର୍ ସବୁ ଚାଲିଛନ୍ତି ସବୁ। ଫ୍ରେଣ୍ଡ ଦେଖନ୍ତୁ, ଏଇ ରାସ୍ତା ଦେଇ ଯାଉଛନ୍ତି। ଦି ସାଇଡ଼ରେ ଏ ବାଟେ ତାର ଜାଲ ଦିଆହେଇଛି ଯେ ଯାହାଫଳରେ କି ତୁମେ ପାର୍କ ଭିତରେ ଯାଇକି ଖେଳିବ, କୁଦି ପାରିବ ନାହିଁ। ଯେତେ ସୁନ୍ଦର ହେଲେ ବି ତୁମେ ଭିତରୁ ଯାଇପାରିବ ନାହିଁ ପୁରା। ଆରି ଭିତରେ ଯିବ। ଏଇ ଯେଉଁ ପକ୍କା ରାସ୍ତା ସବୁ ଚାଲିଛନ୍ତି, ଧୀରେ ଧୀରେ ଚାଲିବ। ଆମର ଇଏ ଦଣ୍ଠା ୟୁଟ୍ୟୁବର ଜଣେ ଯାଇଛି, ଓଡ଼ିଶାରୁ ଆଇଛି, ସେ ପୁରା ଖେଦୁଛି କଷିକି। ହେଇ ହେଇ, ସିଏ ଯାଇପାରୁନି, ତାର ବାର ନାଗୁଛି। ଡେଇଁବି, ଡେଇଁକି ଯିବୁ, ଘାସ ଦିହରେ ଉଠେଇବୁ। ତମେ ଗୋଟେ କାମ କରୁନା ଓ ୟୁଟ୍ୟୁବର ଭାଇ, ଓ ତମେ ଗୋଟେ କାମ କର, ଓ ହୋଇ ସେଠି ଯାଇ ବସି ତାରି ଉପରେ ଯାଇ ସେଇଠି ଉଠଉନା ସବୁ। ସେଇଠି ଯାଇପାରିବନି। ହଁ, ସେଠି ଯାଇପାରିବନି ନା କ'ଣ? ନାଇଁ। ହଉ ଚାଲ ଚାଲ, ପାଖକୁ ପାଖ ଆସିଗଲାଣି, ଆସି ପହଞ୍ଚିଗଲାଣି। ଆଉ ଦେଖିବ ତା ଭିତରେ ସବୁ ତର୍ଜମା କରିବ। ହଁ, ତର୍ଜମା କରି ପୁରା ମୋତେ କହିବ ସବୁ। ହଁ, ଇନଫର୍ମେସନ୍ କହୁଛି ଆଉ ଦେଖିକି ଆଜି ପଢ଼ୁଛୁ, ପୁରା ପଢ଼ୁଛୁ 2 ଘଣ୍ଟା ଖଣ୍ଡ ତା ଭିତରେ ଯାଇକି। ନାଇଁ ପଡ଼ିଯିବୁ ଏ ପାଣିରେ, ଭିଡ଼ିଓ ବନଉ ବନଉ ପଡ଼ିଯିବୁ। କ'ଣ ହେଲା? କେତେ ବାଟ ଉଠେଇଲ?
କ'ଣ କହୁଛନ୍ତି? ଶୁଭା ଯାଉଛି ସେଠି? କ'ଣ କହୁଛନ୍ତି?
ଚପଲ ଖୋଲିକି ଯିବ।
ଚପଲ ଖୋଲିକି? ଚପଲ କୋଉଠି ରଖିବା? ହଁ, ଆ ଭିତରେ ଚପଲ ରଖା ହବ। ଓ ଭାଇ, ମିଳିବ କେମିତି ଫେର ଚପଲ? ଆମର ଗୋଟାଏ ଆପଣମାନେ ଯେତେବେଳେ ଆସିବେ, ପ୍ରଥମେ ଏଇଠି ଆଗେ ଆସିକି ଚପଲ ଓହ୍ଲେଇବାକୁ ପଡ଼ିବ। ବ୍ୟାଗ୍ ସବୁ ରହିଛି, ସବୁ ବୋରି ବ୍ୟାଗ୍ ସବୁ ଖୋଲା ହେବ ଆଜ୍ଞା। ଜୋତା ଖୋଲିକି, ହଁ, ରଖିଦେ, ରଖିଦେଇ ନେଇକି ଚାଲ କାନ୍ଧରେ ପକେଇକି। ये ऐसे कहाँ रखना है?
एक में डालो भाई, एक में रखो।
एक ତା ତ ଜୋତା ଧରିବୁ କୋଉଠି, ମୋବାଇଲ କେତେବେଳେ ଧରିବୁ? ତ ବଡ଼ି ହଇରାଣ ଲୋ ବାପ ଗଲା। ବାଁ ହାତରେ ଧରିଲାଣି, ଏ ଯେ ବାଁ ହାତରେ। ହଁ, ଜୋତାକୁ ବେକରେ ଝୁଲେଇ ଦିଅ ସାରେ। ସାରେ, ଜୋତାକୁ ବେକରେ। ଓ ହଁ ଭାଇ, ଧଇଲେ ଆଉ ବାଁ ହାତରେ କରି ଡାହାଣ ହାତରେ ଧରିଲେ। ହଁ, ଦେଖାଯାଉଛି, ଦେଖାଯାଉଛି। ହଁ, ସମସ୍ତେ ଧରିଛ ନା ଆଉ କ'ଣ ତମେ ସମସ୍ତେ? ନା, ଜୋତା ଆଲାଉ ନାହିଁ। ତ ପାଣିକି ଦେଖା ଟିକେ। ଏକରେ ସବୁ ଲୋକ ତ ସବୁ ଦେଖ ଫ୍ରେଣ୍ଡ, ଏଇଠି ପାଣି, ଏଠି ସୁଇମିଂ ପୁଲ୍ ଏଟା। ଏଟା କହୁନାହାନ୍ତି ସାରେ, ପଇସା ପକାନ୍ତି ସବୁ। ହେଇ ଛିଡ଼ା ହେଇପାରିବନି ତମେ କୋଉଠି। ତମେ ଛିଡ଼ା ହେଇବ, ଚାଲି ଚାଲିକି ଯେତେ ବାଟ ଯିବା କଥା ଯାଇ ଯାହା କରିବା କଥା। ବାଁ ହାତେ ଧରିଛ ତ ଜୋତାଟା? ହଁ, ବେକରେ ଝୁଲେଇ ଦଉନା ସାରେ। ପଛ ପଟରେ ଗୋଟେ, ଆଗ ପଟରେ ରଖ। ସାରେ ଥକି ଗଲେ। ହଁ, ଲାଇନ୍ ପଳେଇଲା, ଲାଇନ୍ ଠିଆ ହଉନୁ। ପାଖାପାଖି ଆସି ପହଞ୍ଚିଗଲୁ। ଏଇ ପାଖରେ ଆସି ପହଞ୍ଚିଗଲୁ। ଆଉ ଅଳ୍ପ ସମୟ ଭିତରେ ଘରେ ଏଣ୍ଟର କରିବୁ।
सर, फोटोग्राफी एग्जिट पे बाहर निकल।
ଆଚ୍ଛା, ଆର नहीं। ହଁ।
बाहर निकल।
ମନ୍ଦିର ଦର୍ଶନ ହେଇଗଲା, କମଳ ମନ୍ଦିର ଦର୍ଶନ। ଏକ୍ଜିଟ୍ରୁ ବାହାରିଲୁ। ଆମର ଯେଉଁ ୟୁଟ୍ୟୁବର ଆଇଛନ୍ତି, ସେ ଏତେବେଳେ ଆସିନା, ତା ଭିତରେ ତର୍ଜମା କରୁଛନ୍ତି, ମୋତେ ଉଣ୍ଡାଉଛନ୍ତି। ଆଉ କିଛି କାଗଜ ଆଣିଛି, ଆଉ ମନ୍ଦିର ବାରେ କିଛି ପଚାରିବ। କ'ଣ ବହି ମିଳିଲା? ଖାତା ମିଳିଛି କିଛି?
ନାଇଁ ମ।
ଆଉ କିଛି ରହିଲା ଭିତର ନବ। ତା ଭିତର ଫଟୋ ନେଉଛି। ଆଉ ଅନ୍ଦର ତ ଆଲାଉ ନାହିଁ, ତା ଭିତରେ ନେଉଛି। ନେ ନେ, ଜୋତା ତ ପିନ୍ଧିଲେ ମନ୍ଦିର ଭିତରୁ ଜୋତା ବି, ଜୋତା ନେଇ ଯାଇଥିଲେ ଜୋତା ରଖିବା ନାହିଁ, ନିଜ ପାଖରେ ନିଜେ ରଖିବ।
ଭିଡ଼ିଓ ସୁଟ୍ କରିପାରୁନି।
ନା, ଆଉ କରିପାରୁନି।
ବର୍ତ୍ତମାନ ଏଠୁ ବାହାରକୁ ଆମେ ଯିବୁ।
ସେଥିପାଇଁ ଆମେ ଦୁଃଖିତ।
ଏଇଟା ମେଡିଟେସନ୍ ହଲ୍, ଏ ଭିତରେ ମେଡିଟେସନ୍।
ଇନଫର୍ମେସନ୍ ଦେଉଛନ୍ତି। ଆଉ ଦେଇଦେଲ, ଜୋତା ପିନ୍ଧ। ଜୋତା କ'ଣ ଫୋପାଡ଼ି ଦେଲା ଏମିତି? ଓ ତେରି, କ'ଣ ବାହାରିଲା ରେ? ହଁ, ଥାଲା यहीं पे सब ଖାଲି होगा। ମନ୍ଦିର ଭିତରେ ଖାଲି ହେଲା ଥାଲା। ଆମର ୟୁଟ୍ୟୁବର ଭାଇ ଆମର ଜୋତା ପିନ୍ଧି ସାରିଲେ, ସବୁ ସରିଗଲା। କ'ଣ ନାଗିଲା? କମଳ ମନ୍ଦିର ଭିତରେ ବୁଲିଲ, କ'ଣ ପ୍ରାର୍ଥନା ସବୁ କଲ, ମନସ୍କାମନା ପୂର୍ଣ୍ଣ କରିକି ଆଇଲ। ଆଉ କେବେ ଆସିବାକୁ ଆସିବ ଫ୍ୟାମିଲି ନେଇକି? ସାରେ ଯାଉଛ, ବାହାରକୁ ଯିବ? ଆଜି ଟିକେ ବର୍ଷାର ଆଗମନ ଟିକେ ନାହିଁ।
ଆଉ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦିଅ।
ଶୀଘ୍ର ସବସ୍କ୍ରାଇବ୍ କରିଦିଅ କହୁଛନ୍ତି ତାଙ୍କ ଚ୍ୟାନେଲ୍ ଯଦି କରିନା। ଆରେ, ଏତେ ବାଟ ଆଇଲେ, ଆପଣ ଚ୍ୟାନେଲଟା ନାଁଟା କ'ଣ କହୁନାହାନ୍ତି ସାରେ? ଚ୍ୟାନେଲଟା ନାଁ କ'ଣ?
Journey with Shashank.
ଆଉ ଥରେ କହୁନାହାନ୍ତି।
Journey with Shashank.
ଏ କ'ଣ ଏତେ ବଡ଼ ନାଁ କହୁଛ, ଲୋକ ଭୁଲିଯିବେ ସବୁ। ଟିକେ ସର୍ଟରେ ହେବନି ସାରେ? ସାରେ, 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 ଆପଣ ଟିକେ ଆପଣଙ୍କ ଚ୍ୟାନେଲଟା ସର୍ଟରେ ଟିକେ କହିଲେ ଆସିବ।
ସର୍ଟ ଫଟ କିଛି ନାହିଁ, ସବୁ ସେତିକି ଏକା।
ନା, ଯେଉଁ ଏତେ ବଡ଼ ଚ୍ୟାନେଲଟା କହିଲେ କାଳେ ଲୋକ ଭୁଲିଯିବେ। ସର୍ଟ ମାଇଲେ ଆସିଯିବ ଆପଣଙ୍କ ଚ୍ୟାନେଲ।
ଯିଏ ଘୋଷିବ।
ନା, ଘୋଷିବ ଯେ।
ଆଉ
ଏ ଚ୍ୟାନେଲଟା ଯେଉଁ ବନେଇଛନ୍ତି, ଏ ସର୍ଟରେ ମାରିଦେଲେ କ'ଣଟା ଯେମିତି ମାରିଦେବ, ଯେମିତି ଫଟିକିନା ଆସିବ, ଟିକେ କହୁନାହାନ୍ତି ସାର୍, ଆମେ ଟିକେ କରିବୁ ସାର୍ ସବସ୍କ୍ରାଇବ୍।
କେମିତି ହବ?
ଓ।
ଯଦି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ସରିଗଲା ସାର୍।
ହଁ, ଗୋଟେ ଭିଡ଼ିଓ କରିବ, ଫ୍ରଣ୍ଟ ଭିଡ଼ିଓ। ହଁ।
ହଁ ଜି, ହଁ।
ମୁଁ ଏଠି ଛିଡ଼ା ହେଇଥିବି। ହଁ।
ସାର୍, ଆଉ ଆପଣ ଆଉ କୁଆଡ଼େ ଯିବେ ନା ଆଉ କେଉଁଠି ଭିଡ଼ିଓ ବନେଇବେ?
ଟିକେ ବସିବା ରେ।
ରେଷ୍ଟ ଏଠି ନାହିଁ ବା। ଏଠି ଯେଉଁ ଦେଖୁନାହାନ୍ତି ଏ ଘାସ ଭଳିଆ, ଆ ଭିତରେ ନାହିଁ। ଏଇ ନାଲି ରାସ୍ତାରେ ଚାଲି ଚାଲି ବାହାରେ ଯିବା। ସାର୍, ପାଣି ଫାଣି ପିଇବେ କି ସାର୍? ଖରାରେ ସାର୍ ପୁରା ପରାସ୍ତ ହେଇଯିବେନି?
ଜଳ ହିଁ ଜୀବନ। ଜଳ ଯଦି ନ ପିଇବା ହବ କେମିତି?
ଜଳ ହିଁ ଜୀବନ ଯେ, ଆଉ ଏ ଖରାରେ ଆପଣ ଆଇଥିଲେ ଏତେ ବାଟରୁ, ମାନେ ପୁରା ମାନେ ଇଏ ହେଇଯିବେନି? ଆଉ ତ ବସି ପାରିଲେନି କେଉଁଠି ଗଛରେ ତ ଆ ଭିତରେ ପାର୍କରେ ଏବେ ବି ଇନଫର୍ମେସନ୍ ଦେଖୁଛନ୍ତି ପୁରା ପୁରା ଦେଖେ। ଆଉ ଅଳ୍ପ କିଛି ବାକି ଅଛି ନାଇଁ? ହଁ, ବାକି ଅଛି ଆଉ ଅଳ୍ପ। ସାରଙ୍କର କିଛି ସେ ପୁରା ଇନଫର୍ମେସନ୍ ଦେବେ ସାର୍। ଏଠି ସାର୍ ପାର୍କ ଭିତରେ ନା ଏ ଚମ୍ପା ଫୁଲ ଗୁଡ଼ା ହେଇଛି, କ'ଣ କାଠ ଚମ୍ପା ନା କ'ଣ କହନ୍ତି ତାକୁ? ଟିକେ ଫଟୋ ଉଠଉନାହାନ୍ତି, ଉଠେଇବେ ସାର୍। ସାର୍, ପୁରା ଇନଫର୍ମେସନ୍ ଆପଣ ପୁରା ଆସିଲା ବେଳକୁ ଦେଖୁଛନ୍ତି ମୋବାଇଲ, ଗଲା ଯାକେ କେତେବେଳେ ଭିଡ଼ିଓ ବନେଇବେ କେତେବେଳେ ଆଉ ଇନଫର୍ମେସନ୍ ସରିବ କେତେବେଳେ? ଆପଣ ତ ଗଲେଣି ଭିତରେ ପଶିକି ଆସିକି ବାହାରକୁ ଏକ୍ଜିଷ୍ଟ କଲେଣି, ଆଉ ଭିଡ଼ିଓ କେତେବେଳେ ବନେଇବେ ସାର୍? ସାର୍, କିଛି କହିବେ ସାର୍?
ହେଇଗଲା, ଭିଡ଼ିଓ ହେଇଗଲା।
ହେଇଗଲା? ଆଚ୍ଛା, ହଉ ଚାଲନ୍ତୁ। ଯେତିକି ଦେଖାଇଲି ଟିକେ କମଳ ମନ୍ଦିର, ସେତିକିରେ ଆପଣ ଟିକେ ଶାନ୍ତି ହେଇଯାଆନ୍ତୁ। ଭାରି ଖରା ହେଉଛି।
ଭାଇଙ୍କ ଚ୍ୟାନେଲକୁ ଜବରଦସ୍ତ ଲାଇକ୍ କରନ୍ତୁ।
ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ଏ ରାସ୍ତାରେ ଚାଲି ଚାଲି ଆମେ ଦଦରା ହେଇଛି ପୁରା ଘୋର, ମାନେ ଏ ଯେଉଁ
ଭାଇଙ୍କର ଯୋଉ ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କ ଅନୁରୋଧ
ଅନୁରୋଧ କରୁଛି। ଆଉ ଏଇଭଳିଆ
ଚ୍ୟାନେଲ ଜର୍ଣ୍ଣି ୱିଥ୍ ଶଶାଙ୍କୁ ବି
ଚ୍ୟାନେଲ କରିଦେବେ, ଆଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ। ଟିକେ ଟିକେ ଇଏ ଭାରି ଟିକେ ହଉଛନ୍ତି ଟିକେ ସେଇଭଳିଆ ଆଉ। ହଁ।
କଣ କହୁଛନ୍ତି ସେଇଭଳିଆ ମ? ଇଏ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନା, ବୁଝିବ କୋଉଠି? ତମେ ଆସିଲେ ସିନା ବୁଝିବ। ବୁଝିବାକୁ ଚେଷ୍ଟା କଲା ହବ। ତମେ ତ ଇନଫର୍ମେସନ୍ ଏତେବେଳେ ଆଗେ ଠିକ୍ କରିନା, ତମେ ବୁଝିବ କ'ଣ?
ଏଇଠି ଟିକେ ଫଟୋଟା ଉଠେଇବା କି?
ତମେ ଫଟୋ ଏଇଭଳିଆ ଉଠଉତା ଯେ ପାଣି ଚଢ଼େଇ ଗୁରା ଉଠଉନା ଫଟୋ। ତ ଆଇଛ ଏତେ ବାଟରୁ, ଏ ପାଣି ସେ ଗଛ ମୂଳେ ଠିଆ ହେଇଛନ୍ତି, ତମେ ଉଠେଇବନି? ତମେ ତ ଖାଲି ଇନଫର୍ମେସନ୍ ଦେଖୁଛ, ଏତେବେଳେ ଯାଏଁ ସରିନି। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ହେଇ ଉଠେଇଲା। ଆଉ ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ରେଡ୍ ଷ୍ଟାର ଟିକେ ଛୋଟିଆ ଲାଇକ୍ ଟିକେ କରିଦେବେ, କମେଣ୍ଟ ଟିକେ କରିଦେବେ କେମିତି ଲାଗିଲା ଆମ କମେଡ଼ିଟା। ଆମର ୟୁଟ୍ୟୁବର ସାଙ୍ଗରେ କମେଡ଼ି ଯେଉଁଟା କେମିତି କ'ଣ ହେଲା, କମେଡ଼ି ସହକାରେ ଆମେ ବନେଇଥିଲୁ କମଳ ମନ୍ଦିରଟା। ଯଦି ଆପଣମାନଙ୍କୁ ହୟତ ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ ଟିକେ କରିଦେବେ।
ନିଅ।
କମେଣ୍ଟ କରି ଜରୁର ଜଣାଇବେ।
ଫଟୋ ଉଠେଇଲ।
ଫଟୋ ଉଠେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।